ଘରୋଇ ହିଂସା ମାମଲାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ସୋମବାର କାଉନସେଲିଂ ପାଇଁ ପୁଲିସ ଉଭୟଙ୍କୁ ଡାକିଥିଲେ ବି ଶ୍ରେୟା ଆସିନାହାନ୍ତି। ଏଥିପାଇଁ ସେ 30 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ତେବେ 30 ତାରିଖରେ ଉଭୟଙ୍କର କାଉନସେଲିଂ ହେବ। ତେବେ ଏହା ପୂର୍ବରୁ କନକ ନ୍ୟୁଜ୍ରେ ପୁଣି ପ୍ରତିକ୍ରିୟା ରଖିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଛନ୍ତି, ଶ୍ରେୟା ଏମିତି ନୁହନ୍ତି, ତାଙ୍କୁ କେହି ମତେଇଛନ୍ତି। ଘରୋଇ ହିଂସା ନେଇ ଶ୍ରେୟାଙ୍କ ମାମଲା ପରେ ଉଭୟଙ୍କ ଭିତରେ ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ରବିବାର ଶ୍ରେୟା ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରାଯାଉଥିଲା। ତେବେ ବିବାଦର ସମାଧାନ ପାଇଁ ରାଜି ଥିବା ଶ୍ରେୟା କହିଛନ୍ତି।
କ'ଣ ଲାଗୁଛି, କିଛି କମ୍ପ୍ରମାଇଜ ହେଇପାରିବ ନା ଏ ସମ୍ପର୍କରେ ଆପଣ ଆଉ ରହିବା ପାଇଁ ଚାହାନ୍ତି ନାହିଁ?
ସାର୍, ଏଇ ଜିନିଷଟା ଭିତରେ ଭିତରେ କଥା ହେଇକି ହେଇପାରିଥାନ୍ତା, କିନ୍ତୁ ଶ୍ରେୟା ମ୍ୟାଡାମ ଆଉ ତାଙ୍କ ବାପା ମା ନିଜେ ଯାଇକି ଥାନାରେ କେସ୍ କଲେ କିମ୍ବା ଏଫଆଇଆର କଲେ। ତାପରେ ମତେ ଡେଟ୍ ଦେଲେ, 2 ଦିନ ପୂର୍ବରୁ ପ୍ରେସ୍ ମିଟ୍ କରିଛନ୍ତି। ଏଇଟା ରୁଲ୍ସ ଆଣ୍ଡ ରେଗୁଲେସନ ବାହାରେ ଆଜ୍ଞା।
ଯେ ଆଜି ଶ୍ରେୟାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ସତ ଆଉ ମିଛ ବିଷୟରେ? ଗୋଟିଏ ଲାଇନରେ ଆପଣ କୁହନ୍ତୁ ଆପଣଙ୍କ ମନର କଥା ଆଜି କନକ ନ୍ୟୁଜରେ।
ମୁଁ ଚାହିଁବି ଯେ 8 ବର୍ଷ ଯୋଉ ମୁଁ ତାଡ଼ନା ଦେଇଛି କି ମୁଁ କହିବା ପାଇଁ ଚାହିଁବି, ତାଡ଼ନା ଦେଇଛି କଣ ଦେଇଛି, ଯୋଉ 8 ବର୍ଷ ଯୋଉ ହୃଦୟର ସହିତ ହୃଦୟର ବେଶୀ ଯୋଉ ଭଲ ପାଇବା ଦେଇଛି, ବୋଧେ ଶ୍ରେୟା ମ୍ୟାଡାମ ଭୁଲି ଯାଉଛନ୍ତି ସେଟା। ସେ ଭଲ ପାଇବା ଆସ ନାହିଁ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ଏହା ବି ଆପଣଙ୍କୁ କହିଦିଏ ଆଜ୍ଞା, ଆଜି ମାନେ ଏଇ ସନ୍ଧ୍ୟା ସମୟରେ ଯେ ମୋ ଶ୍ରେୟା ଏମିତି ନୁହଁ, ତ କିଏ ବାୟସ କରୁଛି ଆଜ୍ଞା। ସେ କେବେ ବି ଏମିତିଆ କହିବ ନାହିଁ।